ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ତେବେ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ମୁଁ ତ ସବୁବେଳେ କହୁଛି କମେଣ୍ଟ କରିବା ପାଇଁ, କିନ୍ତୁ କେହି କମେଣ୍ଟ କରୁନାହାନ୍ତି, ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ। ତେବେ କମେଣ୍ଟ କରନ୍ତୁ। କମେଣ୍ଟ କରିବା, ଲାଇକ୍ କରିବା ଆଉ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗିବ, ତାହେଲେ ଲାଇକ୍ ଗୋଟେ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆଣିଲେ ଆପଣ ଦେଖିପାରିବେ ଆଉ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ତେବେ ଭିଡ଼ିଓଟିର ଟାଇଟଲରୁ ଆପଣମାନେ ଜାଣିସାରିବେନି ଆଜି କାହା ଉପରେ ଭିଡ଼ିଓଟି ହେବାକୁ ଯାଉଅଛି। ହଁ, ଆଜି ଆମେ ନୁଆଖାଇ ମନାଉଛୁ। ତ ସବୁ ଓଡ଼ିଆମାନେ ନିହାତି ଜାଣିଥିବେ ନୁଆଖାଇ କ'ଣ। ତ ମୁଁ ସଂକ୍ଷେପରେ କିଛି କହିବି। ତ ନୂଆଖାଇଟା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ଯେଉଁଥିରେ କି ନବାନ୍ନ ରୋଷେଇ କରିକି ମା ସମଲେଇ ପାଖରେ ଆଉ ନିଜ ଇଷ୍ଟ ଦେବାଦେବୀଙ୍କ ପାଖରେ ଭୋଗ ଲଗାଯାଏ। ତାପରେ ନିଜ ବନ୍ଧୁବାନ୍ଧବଙ୍କ ସହିତ ନବାନ୍ନ ଖାଇଥାନ୍ତି। ଆଉ ଆଗରୁ ଯେମିତି ମୋର ପୂର୍ବ ଭିଡ଼ିଓସ୍ ଗୁଡ଼ିକରେ କହିଥିଲି କି ଇଣ୍ଡିଆନ୍ ଏଠି କୌଣସି ଇଣ୍ଡିଆନ୍ ଫେଷ୍ଟିଭାଲ୍ ହେଲେ ଅଫିସ୍ ଯେମିତି ଛୁଟି ହୁଏନି, ତ ସେଥିପାଇଁ ଆମକୁ ପୋଷ୍ଟପୋନ୍ କରିକି କରିବାକୁ ପଡ଼େ। ତ ୟୁଜୁଆଲି ପର୍ବ ଗୁଡ଼ାକରେ ଘରେ ସେମିତି ସେଲିବ୍ରେଟ୍ କରୁ, କିନ୍ତୁ ନିଜ ଓଡ଼ିଆ ଭାଇ ଭଉଣୀଙ୍କ ସହିତ ଆମେ ଯେତେବେଳେ ଏକାଠି ମନେଇବାକୁ ଚେଷ୍ଟା କରୁ, ସେତେବେଳେ ଆମେ କିଛି ଦିନ ଘୁଞ୍ଚେଇକି ଆମ ସୁବିଧା ହିସାବରେ ଆମେ କରୁ। ଆଉ ଏମିତି ମନେଇବାର କାରଣ ହେଲା କି ଆମେ ଚେଷ୍ଟା କରୁ କି ସବୁ ଓଡ଼ିଆ ଫେଷ୍ଟିଭାଲକୁ ମନେଇବା ପାଇଁ, ଯାହାଦ୍ୱାରା କି ଆମ ଛୁଆମାନେ ଆଟଲିଷ୍ଟ ଜାଣିବେ କି ହଁ, ଏମିତି ଗୋଟେ ଫେଷ୍ଟିଭାଲ ଅଛି, ଏମିତି ମନାଯାଏ କି କିଛି, ତ ସେମାନେ କିଛି ତ ଜାଣିବେ। ତ ତାର ମୁଖ୍ୟ ଲକ୍ଷ୍ୟ ହେଲା ସେଇଆ। ତେବେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ କେମିତି ବନେଇଲୁ ଆଉ କ'ଣ। ତ ଆଜି ଆମେ ଆକ୍ଚୁଆଲି ମନଉଛୁ କି ସବୁ ଓଡ଼ିଆ ଏକାଠି ହେଇଛୁ, କିଛିଟା ଫ୍ୟାମିଲି, 13ଟା ଫ୍ୟାମିଲି ଆମେ ଏକାଠି ହେଇଛୁ। ଆଉ ସମସ୍ତେ ଘରୁ କିଛି କିଛି ଆଇଟମ୍ ନେଇକି ଆସିବେ ଆଉ ଆମେ ଗୋଟେ ପାର୍କରେ ଏକାଠି ହେବୁ ଆଉ ଖାଇବୁ। ପାର୍କରେ ଯେହେତୁ ହେଉଛି, ଛୁଆମାନଙ୍କୁ ଖେଳିବାକୁ ବି ସୁବିଧା ହେବ ଆଉ ଆମେ ଲେଡ଼ିଜ୍ ବି ଗପିବୁ ଆଉ ଜେଣ୍ଟସ୍ ମାନେ ବି ତାଙ୍କର କ୍ରିକେଟ୍ କ'ଣ ଖେଳିବେ ପ୍ରୋଗ୍ରାମ୍ ଅଛି। ତେବେ ଦେଖନ୍ତୁ କ'ଣ ଆମେ କେମିତି ସେଲିବ୍ରେଟ୍ କଲୁ। ଆଉ ହଁ, ମୋ ତରଫରୁ ମାନେ ଆମେ ନେଉଛୁ ଚିକେନ୍ କରି ଆଉ ଛେନାପୋଡ଼। ତାର କ୍ଲିପ୍ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଠିକ୍ ଅଛି। ଆଉ ବେଶୀ କଥା ନ ହେଇକି ଚାଲନ୍ତୁ ଏନ୍ଜୟ କରିବା ଆଜିର ଦିନଟିକୁ। ଆଉ ମୁଁ ବି ଯାଇକି ରେଡ଼ି ହେଇଯାଏ, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି। ତ ମୁଁ ଯାଇକି ରେଡ଼ି ହେଉଛି, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ଠିକ୍ ଅଛି।
ତ ଆମେ ଆସିକି ଏବେ ପାର୍କରେ ପହଞ୍ଚିଗଲୁ ଆଉ ବାକି ଲୋକମାନଙ୍କୁ ୱେଟ୍ କରିଛୁ। ତ ଜାଣିଛନ୍ତି, ଇଣ୍ଡିଆନ୍ ମାନେ ଟିକେ ଲେଟ୍ ହୁଏ। 11ଟା ଟାଇମ୍ ଦିଆହେଇଥିଲା, ଆସିକି 11:30 ହେଲାଣି, କେହି ବି ପହଞ୍ଚିନାହାନ୍ତି। ଆମେ ଆଗେ ଆସି ପହଞ୍ଚି ବସିକି ୱେଟ୍ କରୁଛୁ। ଏଇଟା ଅନନ୍ୟା। ଆଉ କାଲି ୱେଦର ବହୁତ ଭଲ ଥିଲା, ଆଜି ବହୁତ କ୍ଲାଉଡ଼ି ହେଇଯାଇଛି। ଆଜ୍ଞା। Say hi. Ah. ତ ଆଜି ୱେଦର ବହୁତ କ୍ଲାଉଡି କ୍ଲାଉଡି ଅଛି, ଟିକେ ଖରା ଆସୁଛି, ପୁଣି ପଳେଇ ଯାଉଛି। Say hi. ତ ମୁଁ ବାକି ସମସ୍ତେ ଆସିଲେ ମୁଁ ବନେଇବି, ସରି, ବାକି ସମସ୍ତେ ଆସିଲେ ମୁଁ ଆପଣମାନଙ୍କ ସହିତ ସେ ଦେଖେଇବି କିଏ ସବୁ ଆସିଛନ୍ତି ଆଉ କ'ଣ ସବୁ ଆଇଟମ୍ ଆଣିଛୁ।
ତ ଏଠି ଏବେ ଅନନ୍ୟାର ଫଟୋ ସୁଟ୍ ଚାଲିଛି, ତା ବାପା ତାର ଫଟୋ ଉଠାଉଛନ୍ତି। ଏଇଟା ସେଇ ପାର୍କ, ମୋର ଗୋଟେ ଭିଡ଼ିଓ ଅଛି ଗୁଡ଼ିବା ଫେଷ୍ଟିଭାଲ, ଯେଉଁଠି ମୁଁ କହିଥିଲି ଏଇ ପାର୍କରେ ସେଇ ଫେଷ୍ଟିଭାଲଟା ହେଉଛି। ତ ଏଇଟା ସେଇ ପାର୍କ। ତ ଆପଣମାନେ ସେଇ ଭିଡ଼ିଓଟା ଯଦି ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ତ ଆମେ ଏଠିକି ଆସିକି ବସିଛୁ। ଆଉ ମୋ ଭଏସ୍ରୁ ଜାଣିପାରୁଥିବେ, ବର୍ତ୍ତମାନ ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସ୍ ଅଲଗା ଶୁଭୁଛି, ତ ଇଗ୍ନୋର କରିଦେବେ ଟିକେ। ତ ଏଇଠି ଆମର ଏବେ ଗ୍ରୁପ୍ ଫଟୋ ସେସନ୍ ଚାଲିଛି ଆଉ ଫଟୋ ସେସନ୍ ପରେ ଆମେ ଖାଇବୁ। ଏଇଠି ମୋ ହଜବେଣ୍ଡ ରହିଲେ। ଆମ ଗ୍ରୁପ୍ରେ କିଛି ବି ଫଙ୍କସନ୍ ହେଲେ, ଯାହା ବି ହେଲେ, ସେ ହିଁ ଫଟୋ ଉଠାନ୍ତି, ଆମର ଫଟୋଗ୍ରାଫର ସେ। ଆଉ ଏଇଠି ସମସ୍ତେ ସବୁ ଖାଇବା ଆଣିକି ରଖିଦେଇ ସାରିଲୁଣି। ତ ଏଇଠି ଡାଲମା, ସାଧା ଭାତ, ପ୍ଲେନ୍ ରାଇସ୍, ଆଉ ସେଇଟା ହେଲା ମସରୁମ୍, କ୍ୟାପ୍ସିକମ୍ ମସରୁମ୍ କରି। ତାପରେ ସେଇଠି ମଧ୍ୟ ଆଉ ଗୋଟେ ଜାଗାରେ ଅଛି ସାଧା ଭାତ। ଆଉ ଗୋଟେ ହେଲା ଲାଉ ବୁଟ ଡାଲି ପକେଇକି ତରକାରୀ ହେଇଥିଲା, ଚିଲି ପନିର ହେଇଥିଲା, ଭେଜ୍ ବିରିୟାନୀ ହେଇଥିଲା, ଚିକେନ୍ ବିରିୟାନୀ ଆଉ ଫ୍ରାଏଡ଼୍ ରାଇସ୍ ହେଇଥିଲା, ପୁଲାଉ ବି ଥିଲା। ଏଇଟା ମୁଁ ଚିକେନ୍ କରି ଆଣିଛି। ଏଇଟା ସୁଜି କେକ୍ ଆଉ ଛେନାପୋଡ଼ ହେଇଥିଲା। ଆଉ ଜଣେ ଆଣିଥିଲେ କ'ଣ କଷ୍ଟାର୍ଡ଼ ଆଣିଥିଲେ, ଆଉ ଚିକେନ୍ କଷା ଆଣିଥିଲେ, ଆଉ ଚିଲି ଚିକେନ୍ ବି ହେଇଥିଲା, ଚିକେନ୍ ଟିକ୍କା ହେଇଥିଲା, ତନ୍ଦୁରୀ ଚିକେନ୍। ଆଉ ଏଇଟା ହେଲା ଆରିସା ପିଠା ଆଉ କାକରା ପିଠା। ବହୁତ ଗୁଡ଼ାଏ ଆଇଟମ୍ ହେଇଥିଲା, ବହୁତ ହେଇଥିଲା। ଆଉ ଜଣେ ପାସ୍ତା ଆଣିଥିଲେ। ଏଇଟା ହେଲା ଭେଜ୍ ବିରିୟାନୀ, ଆଉ ଏଇଟା ହେଲା ତନ୍ଦୁରୀ ଚିକେନ୍, ଆଉ ଏଇଟା ହେଲା ଚିକେନ୍ ଚିଲି ଚିକେନ୍ ବା ଚିକେନ୍ ଟିକ୍କା କହିପାରିବେ। ଆଉ ଏଇଟା ହେଲା ଚିକେନ୍ ସୁଖା, ଆଉ ସେଇଟା ପୁଲାଉ, ଏଇଟା ହେଲା ପାସ୍ତା। ବର୍ତ୍ତମାନ ଏବେ ଆମେ ଖାଇବା ଷ୍ଟାର୍ଟ କରୁଛୁ, କାହିଁକିନା ଛୁଆମାନଙ୍କୁ ଆଗ ଖୁଆଇବୁ, ତାପରେ ଆମେମାନେ ଖାଇବୁ। ସେଥିପାଇଁ ଆଗ ଛୁଆମାନଙ୍କୁ ଦେଉଛୁ ଖାଇବା ପାଇଁ। ଆଉ ଏଇଠି ସବୁ ଢକ୍କନ ଖୋଲା ହେଇଛି, ତ ମୁଁ ସେଥିପାଇଁ ଭାବିଲି ଆଉ ଥରେ ଦେଖେଇ ଦିଏ। ତ ଏଇଠି ସବୁ ଆଇଟମ୍ ଅଛି। ଆଉ ଜଣେ ଟିକେ ଲେଟ୍ରେ ଆସିଲେ, ତ ସିଏ ଆଣିଥିଲେ ଭେଜ୍ ଫ୍ରାଏଡ଼୍ ରାଇସ୍, କ'ଣ ଫ୍ରାଏଡ଼୍ ରାଇସ୍ ଆଉ କଷ୍ଟାର୍ଡ଼ ଆଉ ଚିକେନ୍ କଷା ଆଣିଥିଲେ। ତ ସେଇଟା ଏଇଠି ନାହିଁ, କିନ୍ତୁ ସିଏ ପରେ ଆଣିଥିଲେ, ବହୁତ ବଢ଼ିଆ ହେଇଥିଲା। ତ ଏଠି ଆମର ଖାଇବା ସହିତ ଗପସପ ଚାଲିଛି। ଏଠି ଦେଖନ୍ତୁ, ଖାଇବା ମୁଁ ଆଣିଛି, ଅନନ୍ୟା ଖୁଆଉଛି। ଆଉ ଇଏ ହେଲେ ମୋ ସାଙ୍ଗ ଆଉ ମୋ ସବସ୍କ୍ରାଇବର ବି। ତ ଏଠି ଏମାନେ ସବୁ ବସିକି ଖାଉଛନ୍ତି, ଗପସପ ହେଉଛନ୍ତି। ଆଉ ବାକିମାନେ କିଏ କିଏ ସବୁ ଖାଇସାରିଲେଣି, ତ କିଏ କ'ଣ କାମରେ ଲାଗିଯାଇଛନ୍ତି। ତ ଏଠି ସବୁ ବସିଛୁ। ବହୁତ ଭଲ, ମଝିରେ ମଝିରେ ବଢ଼ିଆ ଖରା ଆସୁଥାଏ, ତ ବହୁତ ଭଲ ଲାଗୁଥିଲା ଆଉ ଭଲ ବି ରହିଲା ପ୍ରୋଗ୍ରାମ। ସେଇଠି ଅନନ୍ୟା, ସେଠି ଗୋଟେ ଜଣେ ସାଇକେଲ ଛୁଆଟେ ନେଇକି ଆସିଲେ, ସେ ସାଇକେଲ ପାଖରେ ସବୁ ଛୁଆ ଲାଗିଥିଲେ। ଆଉ ଏଠି ଆମର ଏବେ ସବୁ ପରିଚୟ ଚାଲିଛି ବା ଇଣ୍ଟ୍ରୋଡକ୍ସନ୍ କୁହନ୍ତୁ, ମାନେ ଯେଉଁ ନୂଆ ନୂଆ ମେମ୍ବର ସବୁ ଆସିଥିଲେ, ସେମାନେ ସବୁ ନିଜର ପରିଚୟ ଦେଉଥିଲେ। ତ ଏଠି ବି ସେଇଟା ଚାଲିଛି।
ନା, ସେ ଛୁଆକୁ ସମ୍ଭାଳୁଛନ୍ତି।
ଗୋଟେ ପୁଅ, ଗୋଟେ ବ୍ଲୁ ଟି ସାର୍ଟ, ଆଉ ଝିଅ 2 ବର୍ଷ ଆସିଛି। ଆମ ଘର ଆମର ଆଜି ଆସିଥିଲା ସେ ଚିକେନ।
ହଁ, ସେଇଆ ନୟାଗଡ଼ିଆ ଲୋକ ଛେନାପୋଡ଼ ଆଣିଲେ, ଢେଙ୍କାନାଳ ଲୋକ ବରା ନେଇକି ଆସିବା କଥା।
କାରଣ ଏଟା ଲଞ୍ଚ ଥିଲା ନା।
ଆଚ୍ଛା। ହଁ, ବହୁତ ବହୁତ ଧନ୍ୟବାଦ ନିକି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ।
ପଶ୍ଚିମ ଓଡିଶାର ପର୍ବ ଯେହେତୁ ପାଳୁଛୁ, ତ ପଶ୍ଚିମ ଓଡିଶାର ଗୀତ ବିନା ତ ପର୍ବ ଅଧୁରା। ସେଥିପାଇଁ ଏବେ ଆମେ ସମ୍ବଲପୁରୀ ଗୀତ ଲାଗିଛି ଆଉ ସମସ୍ତେ ଆମେ ଟିକେ ଟିକେ ନାଚୁଛୁ ଆଉ ଏନ୍ଜୟ କରୁଛୁ। ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ତ ଗୀତ ବାଜିଲା ମାନେ ମୁଁ ନାଚେ। ଆମେ ସ୍ୱାମୀ ସ୍ତ୍ରୀ ଛୁଆ ଆମେ ସବୁ ଭାଇ ନାଚ ପ୍ରିୟ ଲୋକ। ଆଉ ମୁଁ ଏଠି ଯାଇକି ସମସ୍ତଙ୍କୁ ଲେଡ଼ିଜ୍କୁ ଟାଣି ଟାଣିକି ଆଣୁଛି, ଆସ ନାଚିବା। ତ କିଛି ଜଣ ଆସିଲେ, ପୁଣି ନାଚିଲୁ।
ତ ଏଇଠି ଏବେ ଆମେ ଦମସରାଦ ଖେଳୁଛୁ। ତ ସବୁ ହିନ୍ଦୀ ମୁଭିଜ୍ ନାଁ ଲେଖା ହେଇଛି, ଆକ୍ଟିଂ କରିକି କହିବ ଆଉ ତାଙ୍କ ଗ୍ରୁପ୍ ବାଲା ସେଇଟାକୁ ଗେସ୍ କରିକି କହିବେ। ତ ସେଇଟା ଏବେ ଚାଲିଛି।
ହଁ ଭାଇ, ଷ୍ଟାର୍ଟ।
ପୁରୁଣା ମୁଭି।
ଯା ଯା।
ଆଚ୍ଛା, ସମସ୍ତେ ଗୋଟେ ଗୋଟେ ଯିବେ, ରାଇଟ୍?
4, 3, come on.
ହୁଁ
କୋଉଟା କହିଲ? ଇଂଲିଶ ଏମିତି, ହିନ୍ଦୀ, ଇଂଲିଶ ଏମିତି, ମଝା ମଝି ନା କଣ? ହିନ୍ଦୀ, ହିନ୍ଦୀ।
ହୁଁ ହୁଁ।
ସେକେଣ୍ଡ ୱାର୍ଡ ପାଗଲ।
ଇଏ
ଇଜିଲି କହିପାରୁଛ।
ଆମେ ମୁଭି ଦେଖିଛୁ।
ହେଇଗଲା, ଆବାରା ପାଗଲ ଦିୱାନା।
କାଇଁ ଶୁଣୁନ ତମେ?
ସବୁ ଆମର ଫିକ୍ସ ହେଇଯାଇଛି ହେଲା, ସବୁ ଆମେ କରିଦେଇଛୁ।
ଆମେ ଆଗ ବସିକି।
Boys, boys, come on, come on. ଆସ, ଜଣେ ଆସ। ଏ ମାନସ ଆସ।
ହଁ।
4, 4. ମୁଁ ଅର୍ଗାନାଇଜର।
ବିଶ୍ୱଙ୍କର ଫନି ଉପରେ ଡାଉଟ ଅଛି କି ମ୍ୟାଚ୍ ଫିକ୍ସିଂ ହଉଛି ବୋଲି।
ହଲକା ହଲକା ହଲଚଲ।
ଗାମୁଛା ଲୋଟା।
କରାନି କହିଛନ୍ତି ମାଇନସ୍ କରିଦେବେ।
ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିଦେବେ।